ବିକାଶ ନାଁରେ ବିନାଶ କରୁଛି ଡବଲ ଇଞ୍ଜିନ୍ ସରକାର। ଖଣି ପାଇଁ କଟାଗଲା ହଜାର ହଜାର ଗଛ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସଂରକ୍ଷିତ ଜଙ୍ଗଲରୁ ସିଙ୍ଗରେଣୀ କମ୍ପାନୀ ଦ୍ୱାରା ଗଛ କଟାଯିବାକୁ ବିରୋଧ କରି ଛେଣ୍ଡିପଦା ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ପ୍ରତିବାଦ କରାଯାଇଛି। ଆଜି ସକାଳ 10ଟା ବେଳେ ଆଞ୍ଚଳିକ ସୁରକ୍ଷା ମଞ୍ଚର ଆହ୍ୱାନରେ କଂଗ୍ରେସ, ବିଜେଡି, ଛେଣ୍ଡିପଦା ବିକାଶ ସମିତି, ତାଲଚେର ଅନୁଗୁଳ ବଞ୍ଚ ଆନ୍ଦୋଳନ କମିଟିର ମିଳିତ ଉଦ୍ୟମରେ ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ କମ୍ପାନୀ ବିରୋଧୀ ସ୍ଲୋଗାନ ଦେଇ ଦେବଗଡ଼ ଛକଠାରୁ କମ୍ପାନୀ ଗଛ କଟା କାଟୁଥିବା ଜଙ୍ଗଲ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ଏକ ପ୍ରତିବାଦ ସଭା ଓ କମ୍ପାନୀକୁ ଆଉ ଗଛ କାଟିବାକୁ ନଦେବା ଶପଥ ଗ୍ରହଣ କରିଥିଲେ। ଏହି ସଭାରେ ଅଖିଳ ଭାରତ ମହିଳା କଂଗ୍ରେସ ସମ୍ପାଦିକା ଇଞ୍ଜିନିୟର ସସ୍ମିତା ବେହେରା, ପୂର୍ବତନ ବିଧାୟକ ସୁଶାନ୍ତ ବେହେରା, ସର୍ବସେବା ସଂଘ ଆନ୍ଦୋଳନ ସମିତିର ଆବାହକ ଡକ୍ଟର ବିଶ୍ୱଜିତ ରାୟ, ଅନୁଗୁଳ ସର୍ବୋଦୟ ମଣ୍ଡଳ ସଭାପତି ଶଶାଙ୍କ ଶେଖର ବାରିକ, ରାଷ୍ଟ୍ରୀୟ ଯୁବ ସଂଗଠନ ରାଜ୍ୟ ସଂଯୋଜକ ସୂର୍ଯ୍ୟନାରାୟଣ ରଥ, ଆଞ୍ଚଳିକ ସୁରକ୍ଷା ମଞ୍ଚ ପରାମର୍ଶଦାତା ବିଦ୍ୟାଧର ସାହୁ, ପୂର୍ବତନ ସମିତି ସଭ୍ୟ ଗତିକୃଷ୍ଣ ପ୍ରଧାନ, ପରିବେଶ ପ୍ରେମୀ ମୋତିଲାଲ ଆର୍ଯ୍ୟ, ଆନ୍ଦୋଳନ ଆବାହକ ଜଗଦାନନ୍ଦ ପ୍ରଧାନ ପ୍ରମୁଖ ଯୋଗଦେଇ ଗଛ କଟାକୁ ବିରୋଧ କରି ବିଜେପି ସରକାର ଓ ଛେଣ୍ଡିପଦା ବିଧାୟକଙ୍କୁ ସମାଲୋଚନା କରିଥିଲେ। ସଭା ପରେ ଜଙ୍ଗଲରେ ଗଛ କଟାଯାଇଥିବା ସ୍ଥାନରେ ସମସ୍ତେ ହାତକୁ ହାତ ଧରି ଜଙ୍ଗଲକୁ ସୁରକ୍ଷା ଦେବା ଆଉ କମ୍ପାନୀକୁ ଗଛ କାଟିବାକୁ ନଦେବା ପାଇଁ ଶପଥ ପାଠ କରିଥିଲେ। ପୂର୍ବତନ ବିଧାୟକ ସୁଶାନ୍ତ ବେହେରା ଓ କଂଗ୍ରେସ ସମ୍ପାଦିକା ଇଞ୍ଜିନିୟର ସସ୍ମିତା ବେହେରା ଛେଣ୍ଡିପଦା ବିଧାୟକଙ୍କ ଉପରେ ବର୍ଷିବା ସହ ସେ ଜଣେ ଏମିତି ବିଧାୟକ ଯେ କମ୍ପାନୀକୁ ଗଛ କାଟିବାକୁ ବିରୋଧ କରିବା ଜାଗାରେ ସେ କମ୍ପାନୀର ଗଛ କଟାକୁ ଯାଇ ନଡ଼ିଆ ବାଡ଼େଇ ଫିତା କାଟିବା ଏହା ଲଜ୍ଜାଜନକ କଥା ବୋଲି କହିଛନ୍ତି।
ପ୍ରତିଷ୍ଠାନ ଆଜି ଯେଉଁଭଳି ଭାବରେ ଛେଣ୍ଡିପଦା ଅଞ୍ଚଳରେ ସିଙ୍ଗରେଣୀ କମ୍ପାନୀ ବିରୁଦ୍ଧରେ ଲୋକମତ ଜାଗ୍ରତ ହେଇଛି ଏବଂ ଏଠିକାର ଜଙ୍ଗଲକୁ ବଞ୍ଚାଇବା ଏବଂ ଖଣି ଖୋଳିବାକୁ ବିରୋଧ କରିବା ପାଇଁ ଲୋକମାନେ ଏକାଠି ହେଇଛନ୍ତି, ମୁଁ ଏଠିକାର ସ୍ଥାନୀୟ ଲୋକମାନଙ୍କୁ ସ୍ୱାଗତ କରୁଛି। ଏଠି କହିବାକୁ ଚାହେଁ ଯେ 2024 ନିର୍ବାଚନ ପରେ ଭାରତର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଲେ ଯେ ନିଜ ମା ନାଁରେ ଗୋଟିଏ ଗଛ ଲଗାନ୍ତୁ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହିସାବରେ ଏଠି ଘୋଷଣା କଲେ ଯେ ପ୍ରତ୍ୟେକ ମାମାନଙ୍କ ପାଇଁ ଗୋଟେ ଗଛ ଲଗାଯାଉ। କିନ୍ତୁ ଆଜି ଏଇ ଯେଉଁ ଗଛ, ଏଇ ଅଞ୍ଚଳର ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଗଛ, ଯାକୁ ଏଇ ଅଞ୍ଚଳର ଲୋକମାନେ ନିଜ ପିଲା ଭଳି ପାଳିକି ଯେଉଁ ତିଆରି କରିଛନ୍ତି, ସେ ଗଛକୁ କାଟିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ପରିବେଶବିତ ହିସାବରେ ମୁଁ କହିବାକୁ ଚାହେଁ ଯେ ଏଇଟା ଗୋଟାଏ କେବଳ ଛେଣ୍ଡିପଦା ଅଞ୍ଚଳବାସୀ ପାଇଁ ନୁହଁ, ସାରା ପୃଥିବୀ ପାଇଁ ଗୋଟାଏ ଏଇଟା ନିନ୍ଦାଜନକ କଥା। ଗତ 2016 ମସିହାରେ ପ୍ୟାରିସ୍ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ଆସିଥିଲେ ଯେ କୌଣସି ପ୍ରକାର ଓପନ୍ କାଷ୍ଟିଂ ହେବ ନାହିଁ, କୋଇଲା ଖଣି ଖୋଳାଯିବ ନାହିଁ କି କୋଇଲା ବେସ୍ଡ ଇଣ୍ଡଷ୍ଟ୍ରି ହେବ ନାହିଁ। କିନ୍ତୁ ପୃଥିବୀବାସୀଙ୍କୁ ଠକିକି ସିଏ ଏଠି କୋଇଲା ଖଣି ଖୋଲିବା ପାଇଁକି ଅନୁମତି ଦେଇଛନ୍ତି ଭାରତ ସରକାର, ଓଡ଼ିଶା ସରକାର ମିଶିକି। ତାକୁ ଆମେ ନିନ୍ଦା କରୁଛୁ ଏବଂ ଏହି ଆନ୍ଦୋଳନ ସହିତ ଆମେମାନେ ଅଛୁ ଏବଂ ଏହି ଆନ୍ଦୋଳନର ଶେଷ ଯାଏଁ ଆମେମାନେ ଏଇ ଲୋକମାନଙ୍କ ସାଙ୍ଗେ ରହିକି ଲଢ଼େଇକୁ ଆଗକୁ ନେବୁ।
ବହୁତ ବିଳମ୍ବ ହେଲେ ମଧ୍ୟ ଆଜି ଆସିକି ସଜାଗ ହେଇଛନ୍ତି। ଏହି ଅଞ୍ଚଳର ପରିବେଶ ମଞ୍ଜୁରୀ ଦେଲେ ମଧ୍ୟ କେନ୍ଦ୍ର ସରକାର ଏଠି ଆଦୌ ହେଲେ ଆମେ ପାଳିତ କରିଥିବା 50 ବର୍ଷର ଗଛକୁ ଆମେ କାଟିବାକୁ ଦେବୁ ନାହିଁ। ଆଜି ବହୁତ ଦିନ ପରେ ନିଜେ ସଚେତନ ହେଇଛନ୍ତି ଏବଂ ସମସ୍ତଙ୍କୁ ମୋର ମଧ୍ୟ ନିବେଦନ, ଆଜି ସମସ୍ତେ ଆସି ନିଶ୍ଚିତ ଭାବରେ ଆକୁ ପ୍ରତିହତ କରନ୍ତୁ। ଏତେ 2200 ଏକର ବିଶିଷ୍ଟ ଏତେ ବଡ଼ ଜଙ୍ଗଲକୁ ନଷ୍ଟ କଲେ ଅନୁଗୁଳ ଏକ ବିଶ୍ୱ ଜଳାର ସହର, ବର୍ତ୍ତମାନ ବିଷ ବଳୟରେ କବଳିତ। ଏଥିରୁ କେବଳ ଏଇ 2200 ଏକର ଜଙ୍ଗଲ ଜମି, ଏ ଜଙ୍ଗଲ ମଧ୍ୟ ଲୋକକୁ ଏ ବିଷ ବଳୟରୁ ରକ୍ଷା କରିବ। ତେଣୁକରି ଆଜି ଲୋକ ସଚେତନ ହେଇଛନ୍ତି। ଏହି ସଚେତନ ଫଳରେ 2022 ମସିହାରେ, 23 ମସିହାରେ ଯେତେବେଳେ ଅପ୍ରେଲ ମାସରେ ମୋତେ ଯାଇଥିଲେ କିଛି ଛେଣ୍ଡିପଦାର ଗୁରୁଜନ ବ୍ୟକ୍ତିତ୍ୱ, ମୋତେ ନିବେଦନ କରି ମୁଁ 14/4/2023 ମସିହାରେ ସିଙ୍ଗରେଣୀ କମ୍ପାନୀକୁ ଏକ ଚିଠି ଦେଇଥିଲି, ପତ୍ର ଦେଇଥିଲି। ସେ ପତ୍ର ମାଧ୍ୟମରେ ଇଏ ଆଦୌ ହେଲେ ପରିବେଶ ମଞ୍ଜୁରୀ ପାଇନଥିଲେ, ଠିକ୍ ଖଣି କରିବା ସମ୍ଭବ ହେଇପାରିବ ନାହିଁ। ତେଣୁ ଏଇ
ଦେଖନ୍ତୁ, ସିଙ୍ଗରେଣୀ କମ୍ପାନୀ ବର୍ତ୍ତମାନ ଛେଣ୍ଡିପଦା ଜଙ୍ଗଲ ଯେଉଁଟା ପାଖାପାଖି 1600 ଏକରରୁ ଉର୍ଦ୍ଧ୍ୱ ହେବ, ତାକୁ କାଟିବା ଆରମ୍ଭ କରିଦେଇଛି। ଆମେ ଛେଣ୍ଡିପଦା ଅଞ୍ଚଳବାସୀ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛୁ ଯେ ଏଇ ଜଙ୍ଗଲ କଟାକୁ କିଭଳି ଆମେ ବନ୍ଦ କରିବୁ ଏବଂ ସମଗ୍ର ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ। ସେଥିପାଇଁ ଆଜି ସମଗ୍ର ଅଞ୍ଚଳବାସୀ ଆମେ ଏକଜୁଟ ହେଇଛୁ ଏବଂ ଆଜି ପ୍ରତିବାଦ କରୁଛୁ। ଆମେ ଗୋଟେ ମାନବ ଶୃଙ୍ଖଳ ତିଆରି କରିକିରି ଆମେ ଏଇ ସମ୍ପୂର୍ଣ୍ଣ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପଣ କରୁଛୁ। ଆଗାମୀ ଦିନରେ ଅଞ୍ଚଳବାସୀ ପ୍ରତ୍ୟେକ ଦିନ ଆମର ଗୋଟେ ଜଙ୍ଗଲ ସୁରକ୍ଷା କମିଟି ଆମେ ତିଆରି କରିବୁ ଏବଂ ଅଞ୍ଚଳର ପ୍ରତ୍ୟେକ ଦିନ ଗୋଟେ ମାନେ।
ଆମର କମିଟିର ପ୍ରତିନିଧିମାନେ ଆସିକରି ଜଙ୍ଗଲକୁ ସୁରକ୍ଷା ଦେବେ ଏବଂ ଜଙ୍ଗଲ ଆଉ କଟା ହେଇପାରିବ ନାହିଁ, କାରଣ ଏଇ ଯେଉଁ ସିଂରାଣୀ କମ୍ପାନୀ ଯେଉଁ ଜଙ୍ଗଲ କାଟୁଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ। କାରଣ ଲୋକମାନେ 75 ବର୍ଷ ହେଲା ଏଇ ଜଙ୍ଗଲକୁ ସୁରକ୍ଷା ଦେଇ ଆସିଛନ୍ତି। ଲୋକଙ୍କୁ ଜଙ୍ଗଲର ଅଧିକାର ମିଳିବା କଥା, କିନ୍ତୁ ଆଜି କମ୍ପାନୀକୁ କେଉଁ ଆଧାରରେ ତୁମେ ଜଙ୍ଗଲର ଅଧିକାର ସମ୍ପୂର୍ଣ୍ଣ ଟେକି ଦେଇଛ? ଆଜି ଆମେ ସେଇ କୋଶ୍ଚିନ୍ କରୁଛୁ। ଆଗାମୀ ଦିନରେ ଆମର ଲଢ଼େଇ ଜାରି ରହିବ। ଆମେ ଏନ୍ଜିଟିରେ ମଧ୍ୟ କେସ୍ କରିଛୁ। ଆମେ ଆମର ଯେଉଁ ଜନ ଆନ୍ଦୋଳନକୁ ମଧ୍ୟ ଆମେ ଆଗକୁ ଆହୁରି ମଜବୁତ କରିବୁ, ତୀବ୍ରତର କରିବୁ ଏବଂ ଆମେ ପଣ ନେଇଛୁ ଯେ ଆମେ ଆଉ ଜଙ୍ଗଲକୁ କାଟିବାକୁ ଦେବୁ ନାହିଁ।
ଅନୁଗୁଳ ଛେଣ୍ଡିପଦାରୁ ପୁରୀ ଗୋଛାତଙ୍କ ରିପୋର୍ଟ, BE news Odisha.